ଆଉ ଏଡି ଭଲ ଭାବରେ ଜାଣିଛନ୍ତି ଜୟକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ। ସେ ଜୟକୁ ବୋକା ବନେଇକି ତାଠାରୁ ସବୁ କଥା ବାହାର କରିନେବେ। ଆଉ ଯଦି ସତରେ ସେମିତି ହେଇଯାଏ?
ନତାଶା, ନତାଶା, ତୁ ଏତେ କାହିଁକି ଡରୁଛୁ? ହଁ, ତୁ ଆଦିକୁ କହିଦେଇଛୁ ନା ରିଧିକୁ ବାହା ହେବା ପାଇଁ ତୁ ଜୟକୁ ଟଙ୍କା ଦେଇଥିଲୁ? ତାହେଲେ ଏତେ ଆଉ ଡରିବା କ'ଣ ଦରକାର?
ଆଣ୍ଟି, I no ଏଡି ଏବେ ରାଗିଛନ୍ତି, କିନ୍ତୁ ଏଇଥିପାଇଁ ତାଙ୍କୁ ପରେ ମନେଇ ବି ହବ। କିନ୍ତୁ ତମର ମନେ ଅଛି କି ନାହିଁ, ଜୟ ଆମମାନଙ୍କର କେତେ ବଡ଼ ସିକ୍ରେଟ୍ ଜାଣିଛି? ମୁକ୍ତିର ଡେଥ୍ ସିକ୍ରେଟ୍।
ମିଷ୍ଟର ଦାସ, ତମେ ବୋଧେ ଭୁଲି ଯାଇଛ ନା କ'ଣ? ମୁଁ ସେତେବେଳେ କହିଥିଲି ଯେ ମୁଁ ଏସବୁ କାହିଁକି କଲି। ଜୟ ରିଧିକୁ ନେଇକି କୋଉଠି ରଖିଥିଲା ସେସବୁ ଜାଣିବା ପାଇଁ ମୋତେ ସେତେବେଳେ ମିଛ କହିବାକୁ ପଡ଼ିଥିଲା।
ଆକ୍ଚୁଆଲି ଆପଣ ଯେଉଁ କନଭିକ୍ସନରେ କଥା ହେଉଥିଲେ, ମାନେ ଆପଣ ନତାଶାଙ୍କ ସହିତ ଯେମିତି କଥା ହେଉଥିଲେ, ମୋତେ ଲାଗୁଥିଲା ମୋ ମୁକ୍ତି ହିଁ, you know what I mean, right?
ମୁଁ ବଦଳିବାକୁ ବାଧ୍ୟ ହେଇଛି। ତୋ ଘୃଣା ମତେ ବଦଳେଇ ଦେଇଛି। ତୁ ମତେ ସହି ପାରୁନଥିଲୁ ନା ସହି ପାରୁଥିଲୁ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ, ନା ଆମ ଭଲ ପାଇବା, ନା ଆମ ଖୁସି, ତୁ କିଛି ବି ସହି ପାରୁନଥିଲୁ। ମୁଁ ବାସ୍ ନତାଶାକୁ କାହାଣୀ ଶୁଣାଉଥିଲି। I think ମୁକ୍ତିର ଡେଥ୍ ପଛରେ ନତାଶାର କିଛି ନା କିଛି କନେକ୍ସନ୍ ଅଛି। ସେଇଥିପାଇଁ ତ ସେ ମୁକ୍ତିର ନାଁ ଶୁଣୁ ଶୁଣୁ ଅଜବ ପ୍ରକାର ଗୋଟେ ରିଆକ୍ଟ କରୁଛି। ମୁକ୍ତିର ଟପିକ୍ ପଡୁ ପଡୁ ସେ ପୁରା ରାଗି ଯାଉଛି। ଆଉ ମିଷ୍ଟର ଦାସ, ତମେ ବି ଜାଣିଛ ସେ ମତେ ଦେଖିକି କେମିତି ରିଆକ୍ଟ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।